ଇ ରାତିର୍ 12:30 ବଜେ କେନ ଏକଦମ ହିଟ୍ ୱେଭ୍ ଆଏଲା, ରାତିର୍ 2:30 ବଜେ କେନ ଲୋଡ୍ ହେଲା, ଏକ୍ସଟ୍ରା ଲୋଡ୍ ଯେ ଲାଇନଟା ଗଲା।
ଆକ୍ଚୁଆଲି ଡିମାଣ୍ଡଟା ଆମେ ଜାଣି ନି ପାରବା, ସୋ that ଆମର ଟ୍ରାନ୍ସଫର୍ମର ଉପରେ ମ୍ୟାକ୍ସିମମ୍ ଲୋଡ୍ ପଡୁଛି।
ଜୁହାର, କୋଶଲ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ବନ୍ଧୁଗଣ, ଏସୁରର ଖରା ବୋଇଲେ ସରିଗଲା କଥା। ଏନ୍ତା ଖରା ହଉଛେ ବଲାଙ୍ଗୀରେ ଯେ ଖାଲି ମୁଡ଼େ ଯଦି ବାହାରି ଦେମା ଭଟାକେ ବୋଇଲେ ତାଲୁ ଚଟକି ଗଲା ମେତାନ ଲାଗୁଛେ। ଆର୍ ଯେନ୍ ତାତି ଦିନ ହଉ କି ରାତ ହଉ, ଖାଲି ଡହ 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 ଡହକଉଛେ ଲୋକକୁ। ଇଥିରେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାନ। ଏତ୍କି ବେଲକି ଘନ ଘନ ବିଦ୍ୟୁତ କାଟ, ଘନ ଘନ ବିଜଲି କଟୁଛେ, ଆର୍ ତ୍ରାହି ଛୁଟି ଯାଉଛନ୍ ଲୋକ। ଇତାକେ ନେଇକିରି, ଇ ଅବସ୍ଥାକେ ନେଇକିରି ବଲାଙ୍ଗୀରର ଆମେ ଆଜି କଥା ହେମା, ଆଲୋଚନା କର୍ମା ଯେ ବାସ୍ତବରେ ଭୁଲ କେନେ ରହିଛେ। ଇ ଯେନ୍ ବହୁତଟେ ତାତି ହଉଛେ, ଗରମ ବଢ଼ି ଯାଇଛେ ବୋଲିକିରି ବିଦ୍ୟୁତ କାଟ ହଉଛେ କି ବିଜଲି ବାଲେକର ମନମାନି ଲାଗି ହଉଛେ? ଇ ଦିଗରେ ଆଜି ଆମର ମଚାନରେ ଦୁଇ ଜଣ ବୁଦ୍ଧିଜୀବୀ ବସିଛନ୍, ଆଲୋଚନା କରବେ ବାସ୍ତବରେ ଭୁଲ କେନେ ଅଛେ ଆଉ ସାଧାରଣ ଲୋକ କାଁ ହେଲେ ଯେ ଭୋଗୁଛେ ଏତ୍କିଟେ କଷ୍ଟ। ଇ ସବୁ ଦିଗରେ ଆଜି ଆମର ମଚାନରେ ଆମେ ଆଲୋଚନା କର୍ମା ଘନ ଘନ ବିଜଲି କାଟ ଆର୍ ଅସମ୍ଭାଲ ତାତି। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ବନ୍ଧୁଗଣ, ଯେନ୍ମାନେ ଆଜି ଆମର ମଚାନରେ ସାମିଲ ହେଇଛନ୍, ଆସୁନ୍ ସେମାନଙ୍କୁ ଚିହ୍ନି ନେଇଯିମା। ପହିଲା ମୋର ଡେବ୍ରି ଆଡ଼େ ଯେ ବସିଛନ୍, ତାଙ୍କୁ ଆପଣମାନେ ଚିହ୍ନିଛନ୍, ପ୍ରବୀଣ ମିଶ୍ର, ସିନିୟର ଆଡଭୋକେଟ୍। ଆର୍ ମୋର ଭୁଞ୍ଜନି ଆଡ଼େ ଯେ ବସିଛନ୍, ସେ ହଉଛନ୍ ଟିଙ୍କୁ ରାଓ, ହୀରା GTD ୟୁନିୟନର ବଲାଙ୍ଗୀର ସାର୍କିଲ ସେକ୍ରେଟାରୀ। ଇ ଦୁଇ ଜଣ ବନ୍ଧୁ ଆଜି ଆମର ବିଷୟବସ୍ତୁ ଉପରେ ଘନ ଘନ ବିଜଲି କାଟ ଆର୍ ଅସମ୍ଭାଲ ତାତି, ଇ ବିଷୟବସ୍ତୁ ଉପରେ ନିଜର ନିଜର ମତ ରଖିବେ। ପହଲା ଆସୁନ୍ ବୁଝମା, ସିନିୟର ଆଡଭୋକେଟ୍, ବଲାଙ୍ଗୀରର ଜଣେ ସଚେତନ ନାଗରିକ ପ୍ରବୀଣ ମିଶ୍ରଙ୍କୁ ପଚରାମା ଯେ ବଲାଙ୍ଗୀରରେ ଲୋକର ଅବସ୍ଥା କାଣା, ଏତ୍କିଟେ ତାତିରେ ବଲାଙ୍ଗୀରର ଲୋକଙ୍କର କେନ୍ତା ଅବସ୍ଥା ବୋଲି ଆପଣ ଅନୁଭବ କରୁଛନ୍ ପ୍ରବୀଣ ଆଜ୍ଞା?
ନିହାତି ଭାବେ ଦେଖୁନ୍, ଗଲା 15 ଦିନ ହେଲାନ ବଲାଙ୍ଗୀର ଯେନ୍ ପ୍ରକାର ଟେମ୍ପରେଚର, ବୋଧେ 20-30 ବରଷ ଆଗରୁ ବୋଧେ ଏନ୍ତା ହଉଥିବା କହି ନାଇଁ ହୁଏ, କିନ୍ତୁ ବହୁତ ଦିନ ପରେ ଏତେ ଗରମ ହେବାଟା, ଏତେ ଟେମ୍ପରେଚର ବଢ଼ବାଟା, 45 ଡିଗ୍ରୀ ଉପରେ ସବୁବେଳେ ରହୁଛି। ଆଉ ସେଥି ବର୍ତ୍ତମାନ ଯେନ୍ ଚର୍ଚ୍ଚାର ବିଷୟ ହେଇଛି, ଏଟା ସାରା ବଲାଙ୍ଗୀରରେ ଚର୍ଚ୍ଚା ହେଉଛି କି ଘନ ଘନ ବିଜୁଳି କାଟ, ଅଘୋଷିତ ବିଜୁଳି କାଟ। ମୁଇଁ ସ୍ପେସିଫିକ୍ କରିଦେବାକେ ଚାହୁଁଛେ, ଖାଲି ବିଜୁଳି କାଟ ନୁହେଁ, ସେ ଅଘୋଷିତ ବିଜୁଳି କାଟ। ଇ ପ୍ରକାର ଆପଣମାନେ ସମସ୍ତେ ଜାଣିଛନ୍, ସମସ୍ତେ ଭୋଗୁଛନ୍। ସେଦିନ ମନ୍ତ୍ରୀ କହିଲେ ଯେ ଗରମ ହିଟ୍ ୱେଭ୍ ଅଛେ, ଗରମ ହେଇଯାଉଛେ ଟ୍ରାନ୍ସଫର୍ମର ମାନେ, ଲୋଡ୍ ଅଧିକା ହେଇଯାଉଛି ଏସି ଲାଗି, ଯେନ୍ଥିର୍ ଲାଗି ଟ୍ରାନ୍ସଫର୍ମର ମାନେ ବର୍ନ ଆଉଟ୍ ହେଇଯାଉଛି। ମୁଇଁ ଇନ ଗୋଟେ କ୍ୱେଶ୍ଚିନ୍ ପଚରାବାକେ ଚାହିଁବି ମାନ୍ୟବର ଶକ୍ତି ମନ୍ତ୍ରୀକେ ଯେ କାଲି ରାତି 12ରୁ 12:30 ବଜେ ତକ ଲାଇନ୍ ଗଲା, ରାତିର 2:30 ବଜେ କାଲି ଫେର୍ ଲାଇନ୍ ଗଲା। ଇ ରାତିର 12:30 ବଜେ କେନ ଏକଦମ ହିଟ୍ ୱେଭ୍ ଆଏଲା, ରାତିର 2:30 ବଜେ କେନ ଲୋଡ୍ ହେଲା, ଏକ୍ସଟ୍ରା ଲୋଡ୍ ଯେ ଲାଇନଟା ଗଲା, କହିପାରବେ? ମାନେ ଲୋକଙ୍କୁ ଖାଲି ଭୁଆଁ ବୁଲେଇକିରି କଥା କହିଲେ ନାଇଁ ହୁଏ। ଆପଣ ବି ପ୍ରାକ୍ଟିକାଲ। ସବୁବେଲେ ମୁଇଁ ଆପଣଙ୍କୁ ଇନ ଯେତେ ଥର ଚର୍ଚ୍ଚା ହଉଛେ, ମୁଁ ସବୁବେଲେ କହୁଛେ, ଆମର ଯେତେ ନେତୃବୃନ୍ଦ ଅଛନ୍, ଯେନ୍ମାନେ ଷ୍ଟେଟମେଣ୍ଟ ଦଉଛନ୍ ଆସିକିରି ବାହାରେ ପବ୍ଲିକଲି, ଆପଣମାନେ ଟିକେ ରିଆଲିଟିକି ଚେକ୍ କରୁନ୍ ଆର୍ ଦଉନ୍ ଯେ ପ୍ରକୃତରେ କାଏଁ ଥିଲେ ପାୱାର କଟ୍ ହଉଛି, କାଏଁ ଥିଲେ ଲାଇନ୍ ଯାଉଛି। ଆର୍ ସେଟା ଅଘୋଷିତ ବିଦ୍ୟୁତ କାଟ ବାବଦରେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ସ୍ପଷ୍ଟୀକରଣ ଦେଲେ ସେଦିନ ଯେ ବୋଇଲେ ଯେ ଯଦି ଅଘୋଷିତ ବିଦ୍ୟୁତ କାଟ ହେବା, ଯେନ୍ ମାନେ ଅଫିସର ମାନେ ଦାୟୀ ରହିବେ, ତାଙ୍କର ଉପରେ ଦଣ୍ଡନୀୟ ଅପରାଧ ହେବା, ଏଇଟା ତାଙ୍କର ଉପରେ ତାଙ୍କୁ ଜେଲ୍ ବି ହେବାର ଚାନ୍ସ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଶକ୍ତି ମନ୍ତ୍ରୀ ଆଇଲେ, ସବୁକୁ ଢାପିଦେଲେ। ସେ ବୋଲେ ନାଇଁ, ଗରମ ଲାଗି ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛେ, ଏସି ଲାଗି ଲୋଡ୍ ବସି ହେଇଯାଉଛେ। ମାନେ ମୁଖ୍ୟମନ୍ତ୍ରୀ ଆର୍ ଶକ୍ତି ମନ୍ତ୍ରୀ ଭିତରେ ବି କାଣା କଥାବାର୍ତ୍ତା ହେଇଛନ୍ ସେମାନେ, ତ ବୋଧେ ମୁଇଁ ଭାବୁଛି ତାଙ୍କର ଭିତରେ ବି କମ୍ୟୁନିକେସନ ଗ୍ୟାପ୍ ଅଛି। ତ ଏଇ ପରିସ୍ଥିତିରେ ବଲାଙ୍ଗୀର ଲୋକ ଆମେ କାଁ ଦୋଷ କରୁ?
ଆପଣମାନଙ୍କର ଭିତରେ କାଣା ହେଲା କାଣା ନାଇଁ, ଆପଣ ଏନେ ବଲାଙ୍ଗୀରର ଶକ୍ତି ମନ୍ତ୍ରୀ, ବଲାଙ୍ଗୀରର ଆପଣ ଡେପୁଟି ସିଏମ୍, ଇନ ଆପଣଙ୍କର ଯେତେବେଳେ ଲାଇନ୍ ଯିବା ଫୋନ୍ କଲେ ଆପଣଙ୍କର କମ୍ପ୍ଲେନ୍ର phone engage, sectional officer phone switch off, ଏସଡିଓଙ୍କର phone switch off, executive ଇଞ୍ଜିନିୟରଙ୍କ phone କରିବେ ଫୋନ୍ ଉଠେଇ ନାହିଁ। ବୋଲେ ଲୋକ କେନ୍କେ ଯିବେ, କାହାକେ କହିବେ, କେନ୍ତା କରି ଜାନବେ ଯେ କାଣା ହେଇଛି ବୋଲିକିରି? କିଏ କହିବା ଲୋକ ନାଇନ ବଲାଙ୍ଗୀର। ତମେ ଏଡ଼େ ବଡ଼ ଭୁଲ ଷ୍ଟାଫ୍ ତୁମେ ରଖିଛ ବଲାଙ୍ଗୀରେ, ଲୋକ ଜାନବାର ଅଧିକାର ନାଇନ ଯେ କାହିଁ ଲାଇନ୍ ଯାଇଛି ବୋଲି, କେତେବେଳେ ଆଇବା ବୋଲି ପଚରେ ନାଇଁ ପାର, କାହାକେ ପଚରାବେ? ବଡ଼ ଦୁଃଖର କଥା ଏଇଟା।
ଆମର ସାଙ୍ଗେ ବିଜୁଳି ବିଭାଗର ଜଣେ ୟୁନିୟନ ଲିଡର ବସିଛନ୍, ତାଙ୍କୁ ଆସୁନ୍ ପଚରାମା ବାସ୍ତବରେ ଇ ଅବସ୍ଥା କାଁ ହେଲା ଯେ ଯେତ୍କି ଅଭିଯୋଗ ଆଣିଲେ ପ୍ରବୀଣ ଆଜ୍ଞା, ସେ ଅଭିଯୋଗ କାଁ ହେଲେ ଯେ ଆସୁଛେ ଟିଙ୍କୁ ରାଉତ।
ନମସ୍କାର। ପହଲା ତ ମୁଇଁ ଆମର କୋଶଲ ପ୍ରଭାବର ଯେତେ ଦର୍ଶକ ଅଛନ୍ ତାଙ୍କୁ ଅଶେଷ ଅଶେଷ ନମସ୍କାର। ଆଉ ସ୍ପେଶିଆଲି ମୁଇଁ କୋଶଲ ପ୍ରଭାବର ଏଡିଟର, ସେ ଆମକୁ ଏଇ ଚର୍ଚ୍ଚାରେ ଡାକିଥିବାରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଆଉ ଏଇ ଚର୍ଚ୍ଚାକେ ଆଗକେ ବଢ଼ାବା ଲାଗି ହେଲେ ବହୁତଟି ଜିନିଷ ଅଛି ଯେନ୍ଟାକି ଲୋକ ଲୋଚନକେ ଆନବା ନିହାତି ଜରୁରୀ। ଏଜ୍ ଏ ୱାର୍କର୍ସ ୟୁନିୟନରୁ ମୁଇଁ ଲିଡ୍ କରୁଛେ ବୋଲେ ମୋର୍ ୱାର୍କର୍ସର ପ୍ରୋବ୍ଲେମ୍ ମାନେ ବି ଏଥିରେ କହେମି, ଆଉ କିଛିଟା ଆମର୍ ମେକାନିଜମ୍ କେନ୍ତା ଚାଲସି ସେଟା ବି କିଛିଟା କହେମି। ପହଲା ତ ପ୍ରବୀଣ ଆଜ୍ଞା, ଯିଏକି ଆମର୍ ବଲାଙ୍ଗୀରର ବୁଦ୍ଧିଜୀବୀ, ପ୍ଲସ୍ ସେ ବହୁତ ବଡ଼ ଆଇନଜୀବୀ ବି, ଆଉ ତାଙ୍କର ଯେନ୍ ଏଲିଗେସନ୍ ଲଗାଲେ ସେଥିର ଭିତରୁ ପଏଣ୍ଟ ଟୁ ପଏଣ୍ଟ ମୁଇଁ କିଛି ନା କିଛି କହିବାର୍ ଲାଗି ଚେଷ୍ଟା କରିବି। ପହଲା ହେଲା, ଆମେ 3 ମାସ ଆଗରୁ ସମର ପ୍ରିପାରେସନ୍ କରସୁଁ, SDO, engineer, SC plus ଆମର ଯାହା ଫିଲ୍ଡ ଷ୍ଟାଫ୍। ଆମେ ଡିମାଣ୍ଡ ହିସାବେ ଆମ ଟ୍ରାନ୍ସଫର୍ମର ମାନଙ୍କୁ ସବୁ ଅପଗ୍ରେଡେସନ୍ କରସୁଁ। ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ। କିନ୍ତୁ ଆମେ ଯେତେବେଳେ କନଜ୍ୟୁମର ଗୋଟେ ସାଧାରଣ 2 କିଲୋ ୱାଟ୍ର ଲୋଡ୍ ନେଇଥିବା, କିନ୍ତୁ ସପୋଜ ସେ ସମର ବେଶୀ ତାକେ ବାଦଲା, ସେ ଗଲା ଏସିଟେ କିଣି ଆଣିଲା। ଏସିଟେ କିଣି ଆଣିଲା ପରେ ତାର କିଲୋ ୱାଟ୍ଟା ବଢ଼ିଗଲା, ଡିମାଣ୍ଡ ଲୋଡ୍ଟା 4 କିଲୋ ୱାଟ୍ ହେଇଗଲା। ହେନ୍ତା ବଲାଙ୍ଗୀରେ ବହୁତଟେ ଏସି ବି ବିକ୍ରି ହଉଛେ, ବହୁତଟେ ଜିନିଷ ବିକ୍ରି ହଉଛେ, ଯେନ୍ଥିରେ ଲାଗି ଆମେ ସେ ଡିମାଣ୍ଡଟା, ଆକ୍ଚୁଆଲି ଡିମାଣ୍ଡଟା ଆମେ ଜାଣି ନି ପାରବା। ସୋ that ଆମ ଟ୍ରାନ୍ସଫର୍ମର ଉପରେ ମ୍ୟାକ୍ସିମମ୍ ଲୋଡ୍ ପଡୁଛି। ମ୍ୟାକ୍ସିମମ୍ ଲୋଡ୍ ପଡ଼ବାର ଦ୍ୱାରା ବିଭିନ୍ନ ଜାଗାରେ ହିଟ୍ର ଲାଗି କେବୁଲଟା ବର୍ନ ଆଉଟ୍ ହେଇଯାଉଛି, ବହୁତ କିଛି ଏ ସମସ୍ୟା ମାନେ ଲାଗିକି ରହିଛି। ବାସ୍, ଏଇଟା ହେଉଛି ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ଆମର ରାତିରେ କେବୁଲ ବୁଡ଼ବାଟା। ରାତିରେ ସବକନୁ ବେଶୀ ଏସିର କନଜମ୍ପସନ୍ ହେସି, ରାତିରେ ସମସ୍ତେ ଏସି ୟୁଜେସ୍ କରସନ୍ ବୋଲିକରି କନଜମ୍ପସନ୍ ରେଟ୍ଟା ବଢ଼ି ଯାସି। ସେଥିର ଲାଗି ଆମର ଯେହେତୁ କାପାସିଟି ଆମର ଲିମିଟେଡ୍ ଅଛି, ସେଥିର ଲାଗି ହିଟ୍ର ଲାଗି ବର୍ନ ଆଉଟ୍ ହେଇଯାସି, ମେ ବି ଟ୍ରାନ୍ସଫର୍ମର ମେ ବି ଫେଲୁଅର୍ ବି ହେଇଯାସି, କେବୁଲ ବର୍ନ ଆଉଟ୍ ହେଇଯାସି। ସେକେଣ୍ଡ ହେଲା କଲ୍ ସେଣ୍ଟର। କଲ୍ ସେଣ୍ଟର ଆମେ ଗୋଟେ ଯେହେତୁ ଥାର୍ଡ ପାର୍ଟିକେ ଦିଆହେଇଛି, ସେ ମେ ବି କାଣା ତାର ଲେଖୁନା ଅଛି କାଣା ନାହିଁ, ସେଟା ତ ମୁଇଁ ବସିକରି କହିବାଟା ଉଚିତ ନୁହେଁ। କିନ୍ତୁ ଗୋଟେ ନ ଜିନିଷ କହିପାରମି, as a SDO, as a JE, as a engineer, Balangir town ହେଉଛି ଗୋଟେ ହଟ୍ ସିଟ୍ଟେ। ସବୁ ପ୍ରକାରର ପ୍ରେସର ରହୁଛି, ଯେହେତୁ ଶକ୍ତିମନ୍ତ୍ରୀ ଆମର ଇନର, ବିଭିନ୍ନ ପବ୍ଲିକ ପ୍ରେସର ରହୁଛି, ପଲିଟିକାଲ ପ୍ରେସର ରହୁଛି, ବିଭିନ୍ନ ପ୍ରକାରର ପ୍ରେସର ରହୁଛି। ଫିର୍ ବି ଷ୍ଟିଲ୍ ଦେନ୍ ସେମାନେ ମ୍ୟାନେଜ କରି କରି ଇ ସଂସ୍ଥାକେ ସୁରୁଖୁରୁରେ ଚଲାବାର ଲାଗି ପିଲାମାନଙ୍କୁ ପୁରା ସେମାନେ ଆଦେଶ ଦେଇଛନ୍, 24 ଆୱାର ସେମାନେ କାମ କରୁଛନ୍। ରହିଲା ଆଉ ଗୋଟେ କଥା, ଯେହେତୁ ସମର ପ୍ରିପାରେସନ୍ ଆମେ କରାହେସି, ଆମର କିଛି ନା କିଛି ଆମେ କେନ୍ କେନ୍ ଜାଗାରଟା ବେଶୀ ଲୋଡ୍ ନଉଛେ, ସେ ଜାଗାରେ ଆମେ ଟ୍ରାନ୍ସଫର୍ମର ଅଲରେଡ଼ି ଅପଗ୍ରେଡେସନ୍ ଅଲରେଡ଼ି ହେଇସାରିଛେ, ଫିର୍ ବି ଆମେ ଲୋଡ୍କେ କମ୍ପ୍ଲିଟ୍ ନାଇଁ କରିପାରବା। ରହିଲା ଲୋଡ୍ ଏନହାନ୍ସମେଣ୍ଟ। ଲୋଡ୍ ଏନହାନ୍ସମେଣ୍ଟ ଆମେ ଅନ୍ ପେପରରେ ଆମେ ଜାଣି ନାଇଁ ପାରବାର ଯେ କିଏ କେନ୍ ଘର କେତେ ଲୋଡ୍ ନଉଛି, ସୋ that ଆମେ ଆମ ସେ ଟ୍ରାନ୍ସଫର୍ମରକେ ସେ ଲେଭେଲର ଅପଗ୍ରେଡେସନ୍ ନାଇଁ କରିପାରବା। ଆଉ 2 ନମ୍ବର ହେଲା ସାର୍, ଗୋଟେ ଏଇଟା ଗୋଟେ ଆପଣମାନଙ୍କୁ ଗୋଟେ ବୁଦ୍ଧିଜୀବୀ ଅଛନ୍, ତାଙ୍କୁ ଗୋଟେ 48 ଡିଗ୍ରୀରେ କଲେକ୍ଟର ଲେଖିଦେସନ୍ ଯେ SOP ଦେଇଦେସନ୍ ଯେ ଆପଣ ଛତା, ପାଣି ବୋତଲ ଫୋତଲ ଧରିକରି ଯାଅ। କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ ୱାର୍କର ତାଙ୍କୁ କାଣା SOP ଅଛି? କିଛି SOP ନାହିଁ। ସେ 45 ଡିଗ୍ରୀ ସେଲସିୟସରେ ଯିବା, ପୋଲକେ ଚଢ଼ବା, ପୋଲକେ ହାତେ ଧରବା, 24 ଆୱାର, 24x7 ସେ କାମ କରୁଛି। କିନ୍ତୁ ତାର ଲାଗି କୌଣସି ପ୍ରକାରର ଦେଖୁଛି ଆମେ ସହାନୁଭୂତି ବି ନାଇଁନ। ଆଉ ଦୟାକରି ମୁଁ ଗୋଟେ ବଲାଙ୍ଗୀରର ସବୁ ଜନସାଧାରଣଙ୍କୁ ଅନୁରୋଧ କରମି ଯେ ଆମର ଯେନ୍ ମାନେ ଫିଲ୍ଡରେ କାମ କରୁଛନ୍, ସେମାନଙ୍କୁ ଆଟଲିଷ୍ଟ ହୁଡ଼ା କୁଦା ନାଇଁ କରୁ, ସେମାନଙ୍କୁ ଟିକେ ଭଲ୍ ଏନଭାୟରମେଣ୍ଟ ଦଉନ୍ କାମ କରବା ଲାଗି, ସୋ that ଜଲ୍ଦି କାମ ବି ହେବା ଆଉ ଜଲ୍ଦି ଲାଇନଟା ରିଷ୍ଟୋରେସନ୍ ବି ହେବା।
ନାଇଁ, ଭଲ କଥା କହିଲେ ଆପଣ, କିନ୍ତୁ ଏଇଟା ଗୋଟେ କଥା ଉଠୁଛେ। ଆମେ ଯେହେତୁ ଜାଣୁଛୁ ଯେ ଆଗକେ ହିଟ୍ ୱେଭ୍ ଆସୁଛେ, ଆଗକେ ଗ୍ରୀଷ୍ମ ଋତୁ ଆସୁଛେ ଆଉ ବହୁତ କନଜମ୍ପସନ୍ ବଢ଼ିଯିବା, ସେ ଅନୁସାରେ ଆମେ ଯଦି ଆଗତୁରିଆ ଯଦି ଆମେ ଆମର ଅପଗ୍ରେଡେସନଟାକେ ମାନେ ଫୁଲଫିଲ୍ କରିଦେତା, ଗୋଟେ ହେଭି ଅପଗ୍ରେଡେସନ୍ କରିଦେଇ ପାରତା, ହୁଏତ ଆଜିର ସମୟରେ ଇନ୍ତା ଅସୁବିଧା ବୋଧ ହୁଏ ଆମେ ନେଇ ଭୁକ୍ତା ଭଳିଆ ଲାଗୁଛେ। ପ୍ରବୀଣ ଆଜ୍ଞା, କାଣା କହିବେ?
ମୁଇଁ ତ କହିମି, ଭାଇ ଯେନ୍ କହିଲେ ଯେ ଆମେ 3 ମାସ ଆଗରୁ ପ୍ରିପାରେସନ୍ କରିଥିଲୁ, କରସୁଁ ବୋଲି, ଏଇ ଜାଗାରେ ମୁଇଁ ସହମତ ତ ନାଇଁ ହେଇପାରେ। ଯେହେତୁ ମତେ ଲାଗୁଛି, ମତେ କାଣା, ସାରା ବଲାଙ୍ଗୀର ଲୋକକେ ଲାଗୁଛେ ଯେ ଇ ବର୍ଷ ସମର ପ୍ରିପାରେସନ୍ ନାଇଁ ହେଇ ଭଲ କରି। 3 ମାସ ଆଗରୁ ଯେନ୍ ହେବାର କଥା, ସମର ପ୍ରିପାରେସନ୍ ନାଇଁ ହେଇ। ଯଦି ହେଇଥିତା, ଇ ପ୍ରକାର ବିଭ୍ରାଟ ବଲାଙ୍ଗୀର କେବେ ନାଇଁ ହୁଏ, ଆଜ ତକ ନାଇଁ ହେଇତି। ଇଥର ପହଲା ଥର ଲାଗି ବଲାଙ୍ଗୀର ଲୋକ ଫିଲ୍ କଲେ ଯେ ଆକ୍ଚୁଆଲି ଇଲେକ୍ଟ୍ରିକଟା ତାମାନେ ଏତେ ଏସେନ୍ସିଆଲ ଆର୍ ଏତ୍କି ଆମେ ବଲାଙ୍ଗୀର ଲୋକ ଏତେ ହନ୍ତସନ୍ତ ହେମୁ, ଏତେ ତକଲିଫ ପାଇମୁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏଇ ଜିନିଷ କେବେ ଆଶା ନାଇଁ କରୁଥି। ଯେହେତୁ ମୁଇଁ ମୋର୍ ମତରେ ପ୍ରିପାରେସନ୍ ଯେତ୍କି ହେବାର କଥା, ଯେନ୍ କ୍ୟାଡରରେ ହେବାର କଥା, ଯେନ୍ତା କରି ହେବାର କଥା, ମୁଇଁ ଭାବୁଛେ ନାଇଁ ହେବା ଠିକ୍ ହିସାବେ। ଆଉ ବହୁତେ ଟ୍ରାନ୍ସଫର୍ମର ଆଜି ବି ଅଛେ। ଏଥର ଗୋଟେ ଆଦର୍ଶ ପଡ଼ାରେ ଟ୍ରାନ୍ସଫର୍ମର ଜଳିଗଲା ରାତି। କାଁକରି ଜଳିଲା? ଓଭରଲୋଡିଂ ଲାଗି ତ ଜଳିଲା। ଯଦି ଓଭରଲୋଡିଂ ସେନ ଅଛି, ଆପଣ ତ ଆଗରୁ ଜାଣୁଛନ୍ ସେନ ଓଭରଲୋଡ ହଉଛେ, ସେ ଟ୍ରାନ୍ସଫର୍ମର ବାରମ୍ବାର ତ କଟ୍ ଆଉଟ୍ ହଉଥିବା, ବର୍ନ ଆଉଟ୍ ହଉଥିବା ଥରେ ଦୁଇଥର, ତାପରେ ତ ଯାଇକିରି ସେ ପଡ଼ବା। ତ ସେ ସମୟରେ ସେଟାକେ ଅପଗ୍ରେଡ କାହିଁକି କରା ନାଇଁ ଯିବ? ଆଚ୍ଛା, ଆଉ ଗୋଟେ ଜିନିଷ, ଅପଗ୍ରେଡେସନର କଥା, ଏଇଟା ତ ନିହାତି ଭାବେ ଏଇଟା ଟେକ୍ନିକାଲ ଜିନିଷ, ଆପଣମାନେ ବେଶୀ ଜାଣିବେ, ଆମର ହେତ୍କି ଆଇଡ଼ିଆ ନାହିଁ, ଆମେ କିଛି କିଛି ଜାଣିଛୁ। କିନ୍ତୁ ଇନ ଆଉ ଗୋଟେ କଥା ରହୁଛେ ଯେ ଯେନ୍ ମେଣ୍ଟେନାନ୍ସ ନାଁରେ ମାସ ଯାକ ଲାଇନ୍ କଟା ହଉଛି, କେନ୍ ଦିନ 8ରୁ 5, କେନ୍ ଦିନ 8ରୁ 10, କେନ୍ ଦିନ 7ରୁ 11। ମୁଁ ଗୋଟେ ଖାତା ରଖିଛେ, ମାସେ ହେଲାନ ମୁଇଁ ସେଥିରେ ମେଣ୍ଟେନ୍ କରୁଛେ ଯେ ଲାଇନ୍ ଦିନକୁ କେତେ ଥର ଯାଉଛି, କେତେରୁ କେତେ ବେଳ ତକ ଯାଉଛି। ଗୁଟେ ଦିନ ବି ଏନ୍ତା ନାଇନ ଯେନ୍ ଲାଇନ୍ ନାଇଁ ଯାଇକିରି ବଲାଙ୍ଗୀରରେ ଅଛି। 10 ମିନିଟ୍ ଲେଗା ହେଲେ ଯିବା। ପ୍ରାକ୍ଟିକାଲ ଜିନିଷ ହେଲା ଯେ ଆମେ ଯେନ୍ ରକମର ମେଣ୍ଟେନାନ୍ସ କରବାର କଥା ବରଷ ଯାକର ଆମେ ନାଇଁ କରବା। ଯେତେବେଲେ ପିକ୍ ପିରିୟଡ଼ ଆସିଯାଉଛି, ଯେତେବେଳେ ପ୍ରୋବ୍ଲେମ ଆସୁଛି, ତାପରେ ସବକର ଚେତା ପଶୁଛି।
ଗୁଟେ ବଡ଼ କଥା ହେଲା ଯେ ଇମିଡିଏଟ୍ ଇଲେକ୍ଟ୍ରିକ୍ ବାଲା ପହଞ୍ଚିକରି ବୋଧହୁଏ ଯେନେ ବିଭ୍ରାଟ ହଉଛେ ସେନେ କାମ ଆରମ୍ଭ କରୁଛନ୍, ଯେନ୍ଟାକି ଛନେକି ଘଡ଼ିରେ ଆସୁଛେ ବିଜଲି। କିନ୍ତୁ ଏ ବାରମ୍ବାର କଟ୍ ହେବାର ଦ୍ୱାରା, ସେତାର ଦ୍ୱାରା କାଣା ହଉଛେ, ଗୁଡ଼ାଏ ଜାତୀୟ ସମ୍ପତ୍ତି ନଷ୍ଟ ହଉଛେ, ଯେନ୍ଟା ଧରୁନ୍ ବର୍ନ ହେଇଯାଉଛେ, ପୁଡ଼ି ଯାଉଛେ ବୋଲେ ସେନେ ଗୁଡ଼ାଏ କେବୁଲ ପୁଡ଼ୁଛେ, ଟ୍ରାନ୍ସଫର୍ମର ପୁଡ଼ୁଛେ, ତାପରେ ତାର ସାଙ୍ଗେ ସାଙ୍ଗେ ଲୋକ ବି ହନ୍ତସନ୍ତ ହଉଛନ୍। ତ ଇତାରନୁ ଗୁଟେ ଜିନିଷ ଆମେ ଶିଖବାର କଥା ଯେ ଆମେ ପୂର୍ବ ପ୍ରସ୍ତୁତି ଯଦି ମଜବୁତ ହେଇଥିତା, ହୁଏତ ଏନ୍ତା ସମୟ ଆମକୁ ସାମ୍ନା କରବାର ଲାଗି ନାଇଁ ପଡ଼ତା। କି କାଣା କହିବେ ଟିଙ୍କୁ ଆଜ୍ଞା?
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ। ଯାହା ହେଲେ ବି ବୁଦ୍ଧିଜୀବୀ ବୋଲେ ଡେଫିନେଟଲି ବହୁତ ତାଙ୍କର ଇଣ୍ଟେଲେକ୍ଚୁଆଲ କଥା ମାନେ ଏଇଟା କହିବେ। ଠିକ୍ ହେ, ଆମେ ବି ମାନୁଛୁ କିଛି ଜାଗାରେ ଆମର ଲେକୁନା ଥାଇପାରେ, କିନ୍ତୁ ଗୋଟେ ଜିନିଷ ମୁଇଁ କ୍ଲିୟର କଟ୍ କହିଦେଇ ପାରମି ଯେ ଆମେ ବଲାଙ୍ଗୀର ଆଜି ଡେଟ୍ରେ ଇ ଲେଭେଲର ଟେମ୍ପରେଚର କେବେ ନାଇଁ ଫେସ୍ କରି, as a 48, 48.5 even। ଆମେ ଆପଣ ତ ବିଶ୍ୱାସ ନାଇଁ କରବ, ଆମେ ଗ୍ରିଡ୍ରେ ଯେତେବେଲେ ଆମେ ଟେମ୍ପରେଚର ମାପୁଛୁ, it is 51 plus.
ଇଣ୍ଡେକ୍ସଟା।
51 plus। ବୋଲେ ଇ ଜିନିଷ ମାନେ ଆମେ କେବେ ବି ଫେସ୍ ନାଇଁ କରିଦେ ଲାଷ୍ଟ 10 ଟୁ 20 ଇୟର୍ସ ଭିତରେ। ସୋ that ଆଉ ଆମର ସିଷ୍ଟମଟା ଡିଜାଇନ ହେଇଛେ ଟୋଟାଲି 45 ଡିଗ୍ରିଜର ଲାଗି ଡିଜାଇନ ହେଇଛେ, ସୋ that କିଛିଟା ହାର୍ସ କ୍ଲାଇମେଟ୍ର ଲାଗି ବି ଆମେ ସଫର ରହୁଛୁ। ଆଉ ଥ୍ରୁ ଆଉଟ୍ ଦ ଇୟର ସବୁବେଲେ ଆମର ଅପଗ୍ରେଡେସନ୍ ଚାଲିଛି। ଆଗରୁ ଯେନ୍ଟା 25 କେଭି ଟ୍ରାନ୍ସଫର୍ମର ହେଲା, ତାକେ ଅପଗ୍ରେଡେସନ୍ କରାହଉଛି। କେନ୍ଟା ବେଶୀ ଟୋଟାଲ ସବୁ ଏରିଆରେ ଅପଗ୍ରେଡେସନ୍ କରିକି ଟ୍ରାନ୍ସଫର୍ମର ଅଲରେଡ଼ି ଲଗେଇ ସାରିଲୁନ। ଆଉ ପ୍ଲସ୍ ଇହାଦେ ମୁଇଁ ମ୍ୟାନେଜମେଣ୍ଟ ହିସାବରେ ତ ନାଇଁ କହବା, ଏଜ୍ ଏ ୱାର୍କର ହିସାବରେ ମୁଇଁ ଦେଖୁଛେ, ଟାଟା ଆସିଲା ଦିନଠାରୁ ପ୍ରାୟ କେବୁଲ ମାନେ ପାଖାପାଖି ଦୁଇଟା ତିନିଟା ସର୍କିଟ୍ କରିଦିଆହେଇଛି। ଇଭିନ୍ ଗୋଟେ ସର୍କିଟ୍ ଯଦି ବର୍ନ ଆଉଟ୍ ହେଲା ବୋଲେ ଇମିଡିଏଟଲି ଆଉ ଗୋଟେ ସର୍କିଟ୍ ଅନ୍ ହେଇଯାଉଛି, ସୁଇଚ୍ ଅନ୍ ହେଇଯାଉଛି। କିନ୍ତୁ ତାର ଲାଗି ଟିକେ ପ୍ରୋସେସଟା ଲାଗୁଛି। ଆଉ ସାଇମଲ୍ଟେନିୟସଲି ଯଦି ଚାରିଆଡ଼େ ଯଦି ସମାନ ପ୍ରୋବ୍ଲେମ ପଲେଇ ଆସିଲା ବୋଲେ ଟିକେ ମେ ବି ଆମର ମ୍ୟାନ୍ ପାୱାରଟା ବି ଲେକୁନା ଟିକେ କରୁଛି, ନୋ ଡାଉଟ୍, ସେଥିରେ ଦୁଇ ମତ କିଛି ନାଇଁନ। କିନ୍ତୁ ଆମର ପିଲାମାନେ ସଦାବେଳେ ଚେଷ୍ଟା କରୁତ, ଯେହେତୁ ଆମେ ମାନେ ବି ଗୋଟେ କନଜ୍ୟୁମର, ଆମେ ବି ଜାଣିଛୁ ଯେ ଘରେ ଯଦି ଲାଇନ୍ ନାଇଁ ଥିଲେ ବାପା ମା ଭାଇ ଭଉଣୀ କେନ୍ତା ରହିବେ, ଛୁଆମାନେ କେନ୍ତା ରହିବେ। ଆମେ ବି ଏକ୍ଜାକ୍ଟଲି ସେଟା ଏକା ଫିଲ୍ କରୁଛୁ। ଆଉ ଇଣ୍ଟେନ୍ସନାଲି କୌଣସି ଜିନିଷ ନାଇଁ ହେବା। ଆମେ ସଦାବେଳେ ଚେଷ୍ଟାରତ ଆଗରୁ ବି ଥିଲୁ, ଏବେ ବି ଅଛୁ। ଆଉ ଆମେ ଚାହିଁମୁ ଯେ ପୁରା 100% ଆମେ ଇଲେକ୍ଟ୍ରିସିଟି ରିଷ୍ଟୋର କରବାର୍ ଲାଗି। ଆଉ ସେଥିର ଲାଗି ଆମର ପିଲାମାନେ 3 ଡେଜ୍ 4 ଡେଜ୍ ହେଲାନ ନାଇଁ ବି ଶୋଇବା, ରାତି ଦିନ ସିଫ୍ଟ ୱାଇଜ୍ କାମ କରୁଛନ୍, ବହୁତ ହାର୍ଡ କାମ କରୁଛନ୍। ଯେନ୍ ମାନେ କି 45 ଡିଗ୍ରିଜରେ, 48 ଡିଗ୍ରିଜରେ ଯେନ୍ ମାନେ ଏସିରେ ରହୁଛନ୍, କିନ୍ତୁ ଆମର ପିଲାମାନେ ବୁଲିକରି ପୋଲରେ ଚଢ଼ିକରି ତାର ଷ୍ଟ୍ରେନିଂ କରୁଛନ୍, ଦରକାର ପଡ଼ିଲେ ପବ୍ଲିକ ପଳେଇ ଆସୁଛନ୍, ସେମାନଙ୍କୁ ହୁଡ଼ୁଛନ୍, କୁଦୁଛନ୍, ଜେଇକେ ହୁଡ଼ୁଛନ୍। ଏମାନେ ସମସ୍ତେ ପ୍ରେସରାଇଜ ହେଇକି ଅଛନ୍। ହେନ୍ତା ନାଇଁ ସେ ଯେ ଆମେ ପୁରା ଖୁସିରେ ଅଛୁ ଯେ ନାଇଁ ଭାଇ, ଆମେ ଏକଦମ ବଢ଼ିଆ ଅଛୁ କି ଆଉ କିଛି ନାଇଁ, ପ୍ରୋବ୍ଲେମ୍ ନାଇଁ। ସମସ୍ତେ ପ୍ରେସରାଇଜ ହେଇଛନ୍। ବହୁତ ପ୍ରକାରର ଲୋକ ଫୋନ୍ କରୁଛନ୍, କିଏ ଥ୍ରେଟନିଂ କଲ୍ସ କରୁଛେ, କିଏ ହୁଡ଼ୁଛେ, ମା ବହେନ ସାଙ୍ଗେ ସବୁ ଜିନିଷ ଚାଲିଛି। କିନ୍ତୁ ଷ୍ଟିଲ୍ ଦେନ୍ ଗୋଟେ ମୁଇଁ ହ୍ୟାଟ୍ସ ଅଫ୍ କର୍ମି ଆମ ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କୁ ଯେ ସେମାନେ ସବୁ ଜିନିଷକେ ଏଡ଼େଇ କରି ଲାଇନ୍ ରିଷ୍ଟୋର କରବା ଲାଗି ସଦାବେଳେ ଚେଷ୍ଟାକୃତ ରହୁଛନ୍ ଆଉ ସଦାବେଳେ କରୁଛନ୍। ଆଉ ସେଥିର ଲାଗି ବଲାଙ୍ଗୀରର ସବୁ ଜନସାଧାରଣକେ ଅନୁରୋଧ କର୍ମି ଆଉ ପ୍ଲସ୍ ଆମର ଯାହା କିଛି ଆମ ବଲାଙ୍ଗୀରର ବୁଦ୍ଧିଜୀବୀ ଅଛନ୍, ସେମାନଙ୍କୁ ଅନୁରୋଧ କର୍ମି ଯେ ଯେତେବେଲେ ବି ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍ ଫିଲ୍ଡରେ ଯଦି କାମ କରୁଛନ୍, ପ୍ଲିଜ୍ ସେମାନଙ୍କୁ ଥଣ୍ଡା ପାଣି ବୋତଲଟେ ଦଉନ୍। ସେଟା ତାଙ୍କ ଲାଗି ବହୁତ କାମ ଦେବା। ଥଣ୍ଡା ପାଣି ବୋତଲଟେ ଦଉନ୍, ତାଙ୍କୁ ଏନକରେଜ୍ କରୁନ୍ ଯେ ଭାଇ, ଆଉ କାଣା ଦରକାର, ଜଲ୍ଦି ହେବା, କେତେବେଲେ ହେବା। ଏନ୍ତା ନାଇଁ କରୁନ୍ ଯେ ତୁମେ ଟ୍ରାନ୍ସଫର୍ମରକେ ଚଢ଼ିଥିବ, ମୁଇଁ ସିଢ଼ି ଖିଚି ଦେମି, ଇଟା ଖିଚି ଦେମି। ବହୁତ ଜାଗାରେ ହେନ୍ତା ହଉଛି। ଆଉ ସେଥିର ଲାଗି ମୁଁ ଅନୁରୋଧ କର୍ମି ଆମର ବୁଦ୍ଧିଜୀବୀମାନଙ୍କୁ, ଆମ ପ୍ଲସ୍ ବଲାଙ୍ଗୀରର ଜନସାଧାରଣଙ୍କୁ ଯେ ସେମାନଙ୍କୁ ଉଚିତ ସମ୍ମାନ ଦଉନ୍ ଆଉ ସେମାନଙ୍କୁ କାମ କରବା ଲାଗି ଭଲ ଏନଭାୟରମେଣ୍ଟ ଦଉନ୍।
ପ୍ରବୀଣ ଆଜ୍ଞା, ଆପଣ ଇନେ ଗୋଟେ କଥା କହୁନ୍ ଯେ ଇ ସମୟରେ ସରକାର କେନ୍ତା ପଦକ୍ଷେପ ନେବାର କଥା ଆଉ TPWODL ର କାଣା ଷ୍ଟେପ୍ ହେବାର କଥା ଆଜିର ସମୟକେ ଫେସ୍ କରବାର ଲାଗି?
ଦେଖୁନ୍, ଇନ ଭାଇ ଯାହା କହିଲେ, ମୁଇଁ ଯେନ୍ଟା କହିଲେ ମୁଁ ତ ସେଥିରେ ସହମତ ହେ। ଇ ଯେନ୍ ଷ୍ଟାଫ୍ ମାନେ ଯେନ୍ କାମ କରୁଛନ୍, ପ୍ରକୃତରେ ବହୁତ ଚେଷ୍ଟା କରୁଛନ୍ ସେମାନେ। ଆମେ ତ ଘର ଭିତରେ ବସିଛୁ, ଆମେ ଲାଇନ୍ ନାଇଁ ହେଲେ ଖାଲି ଆମେ ରଡ଼ୁଛୁ ସେଟା ଠିକ୍ ହେ, କିନ୍ତୁ କାଏଁଥିର୍ ଲାଗି ଅଯଥା ସେମାନେ କାମ କରୁଛନ୍ ଯାଇକିରି ଫିଲ୍ଡରେ କାମ ବି କରୁଛନ୍, ହୁଡ଼ା ବି ଖାଉଛନ୍, ଯେନ୍ଟା ବହୁତ ଦୁଃଖର କଥା। ଇଟାକେ ତ ମୁଇଁ ବି ସମସ୍ତଙ୍କୁ ଅନୁରୋଧ କରମି ଯେ ଷ୍ଟାଫ୍ ମାନଙ୍କର କାଣା ଭୁଲ ଅଛି? ସେମାନେ କାମ କରବାର, ସେମାନେ କାମ କରି ଯାଉଛନ୍। ସେମାନେ କାମ ନାଇଁ କଲେ ଆମେ ଲାଇନ୍ ନାଇଁ ପାଉ। କିନ୍ତୁ ଏଥିରେ ଏମାନଙ୍କର ଭୁଲ କିଛି ନାଇଁନ। ଇ ପ୍ରତ୍ୟେକ ମାନେ ଏଇ ଯେନ୍ ଲାଇନ୍ କଟବାର୍ ଇ ଲାଇନମ୍ୟାନ୍ ମାନଙ୍କର କି ଆମର ଯେନ୍ ୱାର୍କର ମାନେ ଯେନ୍, ତାଙ୍କର ଭୁଲ କାଣା ଅଛି?
ଭିତ୍ତିଭୂମିରେ ହୁଏତ ଭୁଲ ଥାଇପାରେ, କିନ୍ତୁ ଯେମାନେ କାମ କରୁଛନ୍ ସେମାନଙ୍କର ଭୁଲ କେନେ ରହେ?
ସେଟା ଅଲଗା ଜିନିଷ। ଯେନ୍ମାନେ ଏଥିରେ ଯେନ୍ମାନେ ଅଥରିଟି ଅଛନ୍, ଯେନ୍ ହାୟର ଅଥରିଟି, ଯେମାନେ ଫୋନ୍ ଉଠାବାର୍ ନାଇଁ, ଯେମାନେ ଫିଲ୍ଡକେ ଆଇବାର୍ ନାଇଁ, ଯାଉନ୍, ତାଙ୍କର ନା ଲାଗୁନ୍, ତାଙ୍କୁ ଉଡ଼ା କୁଦା କରୁନ୍। ଯେନ୍ମାନେ ଫିଲ୍ଡ ଷ୍ଟାଫ୍ ଯେନ୍ମାନେ କାମ କରୁଛନ୍, ପର୍ଟିକୁଲାରଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଭାଇ ଯାହା କହିଲେ ଯେ ତାଙ୍କୁ ଆମେ ସହାନୁଭୂତି ଦେଖାବାର କଥା, ତାଙ୍କର ସାଙ୍ଗେ ରହିକିରି ଆମେ କାମ କରାବାର କଥା, ତାଙ୍କୁ ଏନକରେଜ କରବାର। ଦୁଇ ନମ୍ବର ଜିନିଷ ଯେନ୍ କଥା କହିଲେ ବର୍ତ୍ତମାନ ଯେ ସରକାର ଆଭିମୁଖ୍ୟ କାଣା ରହବାର କଥା, TPWDL କାଣା ରହବାର କଥା, କାଣା ଇନ ଯେହେତୁ ବଲାଙ୍ଗୀର 15 ଦିନ ହେଲାନ ଏଇ ଜିନିଷଟା ଭୋଗୁଛି, ଏଟେ ବଡ଼ ଚର୍ଚ୍ଚା ହେଲାନ ଲାଇନ୍ ଉପରେ। TPWDL ଯେନ୍ମାନେ ବଡ଼ ବଡ଼ କର୍ମକର୍ତ୍ତା ଅଛନ୍, ବଲାଙ୍ଗୀରର ଦାୟିତ୍ୱ ଯାହାକେ ଦିଆ ହେଇଛି, ସେମାନେ କାଁ କରୁଛନ୍? ସେମାନେ କାଁ କ୍ୟାମେରା ସାମ୍ନାକେ ନେଇ ଆଇବା, ଲୋକଙ୍କର ସାମ୍ନାରେ କାଁ ନେଇ ଆଇବା, ସେମାନେ କ୍ଲାରିଫିକେସନ୍ କାଁ ନେଇ ଦେବା ଯେ ତାକର ଲାଗି ବୋଲିକିରି ତାଙ୍କର ଷ୍ଟାଫ୍ ମାଡ଼ ଖାଉଛନ୍, ହୁଡ଼ା ଖାଉଛନ୍, ଲୋକ ହଇରାଣ ହଉଛନ୍, କିନ୍ତୁ ସେମାନେ ସାମ୍ନାକେ ନେଇ ଆଇବା। ସରକାର ତ ହାତ ଝାଡ଼ି ଦେଲେ, ହେତେବେଳେ ଆମ ହାତେ କିଛି ନାଇଁ ନ ବୋଇଲେ। ବୋଲେ ଇ ପ୍ରକାର ପରିସ୍ଥିତିରେ ଇ ଜିନିଷର ସମାଧାନ କେନ୍ତା କରି ହେବା? ଯେନ୍ମାନେ ନେଇଛନ୍, ଯେନ୍ମାନେ ଦାୟିତ୍ୱବାନ, ଯାହା ଦାୟିତ୍ୱରେ ଜିନିଷଟା ଅଛି, ସେ ଯଦି ବିଲକୁଲ ରେସ୍ପଣ୍ଡ ନାଇଁ କରବା, ପଥରକେ କହିଲା ବାଗିର ହଉଛି ଏଇଟା। ଯିଏ ଯାହା କହିଲା ଶୁଣିଲେ, ହେଦିନ ଗଲେ ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ, ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସବୁ ଗଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଧୁକୁନା ଧୁକିଲେ, ଲାଭ କାଣା ହେଲା? କିଛି ଲାଭ ନାହିଁ, ରେସ୍ପଣ୍ଡ କିଛି ନାହିଁ, ଜିରୋ। ଆପଣ ପଥରକେ କହିଲା ବାଗିରଟା ତ ସେଟା ମାନେ ଦୁଃଖ ଲାଗୁଛି।
ସେ ଅବସ୍ଥା ଯେନ୍ତାକେ ସେନ୍ତା ପଡ଼ିଛେ। ଟିଙ୍କୁ ବାବୁ, ଆପଣଙ୍କର କାଣା ମତ ରହବା ଆଜ୍ଞା?
ମୁଇଁ ସାର୍, ଯେହେତୁ ଏଜ୍ ଏ ଡିପାର୍ଟମେଣ୍ଟ ହିସାବରେ ଯଦି ପଚରାବେ ବୋଲେ ମୁଇଁ ଚାହିଁବି ଯେ ଆମେ ଯେତେ ଅନ୍ ୱେଷ୍ଟ ଯେନ୍ଟା କରୁଛୁ, ସପୋଜ ଆମେ ଘରେ ତିନିଟା ଏସି ଅଛି ଆଉ ଚାରି ଲୋକ ଆମେ ଅଛୁ, ଡିଫରେଣ୍ଟ ଡିଫରେଣ୍ଟ ଘରେ ଯେନ୍ ଏସି ଲଗେଇକରି ଆମେ ସିଙ୍ଗଲ ସିଙ୍ଗଲ ରହୁଛୁ। ଆପଣ ଟିକେ ଏନ୍ତା ଆମର ବୁଦ୍ଧିଜୀବୀ ଆଜ୍ଞାମାନଙ୍କୁ କହିମି ଯେ ଏନ୍ତା ବାର୍ତ୍ତା ଦଉନ୍ ଯେ ଯଦି ଘରେ ଚାରିଟା ମଲ୍ଟିପୁଲ ଏସି ଅଛି ବୋଲେ ଗୋଟେ ରୁମ୍ରେ କେନ୍ତା କରି ଆମେ ସମସ୍ତେ ସର୍ଭାଇଭ କର୍ମା, ସୋ that ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ କମ୍ ଲୋଡ୍ ପଡ଼ବା। ଆଉ କମ୍ ଲୋଡ୍ ପଡ଼ଲେ ଆମେ ବଢ଼ିଆ ଆମର ଯେନ୍ କ୍ୱାଲିଟି ଅଫ୍ ସର୍ଭିସଟା ଆମର ଇନକ୍ରିଜ୍ ହେଇଯିବା ଆଉ ଆମେ ଭଲ ସର୍ଭିସ ପାଇପାରମା।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲା ଘନ ଘନ ବିଜଲି କାଟ୍ ଆର୍ ଅସମ୍ଭାଲ ତାତି। ଇ ଉପରେ ନିଜ ନିଜର ମତ ରଖିଛନ୍ ଜଣେ ସିନିୟର ଆଡଭୋକେଟ୍ ଆଉ ଜଣେ ବିଜଲି ବିଭାଗୀୟ ଜଣେ ୟୁନିୟନ କର୍ମକର୍ତ୍ତା। ଆଉ ମୋତେ ଲାଗୁଛେ ଆପଣମାନଙ୍କୁ ବନେ ଲାଗିଥିବା ଇ ଆଲୋଚନାଟା। ଆଗକେ ଫେର୍ ଆଲୋଚନା ଜାରି ରଖମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।